ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏଇ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଏଇଟା ଲେଟ୍ ପୋଷ୍ଟ ବି କହିମି ଆପଣମାନଙ୍କୁ, କେନ୍ତା ବେଲେ ପୋଜୁତିଆ ତ ସରି ସାରିଲାନ, ଆପଣମାନେ ମୋର୍ ଘରର ପୋଜୁତିଆ ଭିଡ଼ିଓ ବି ଏନ୍ଜୟ କରି ସାରିଲେନ। ଏଇଟା ହଉଛେ ସମ୍ବଲପୁର ମୋର୍ ମା ଘରେ କେନ୍ତା କରି ପୋଜୁତିଆ ସେଲିବ୍ରେଟ୍ କରିଥିଲେ। ଭିଡ଼ିଓ ତ ଆକ୍ଚୁଆଲି ମୋର୍ ନିକେ ଆସି ହିଁ ସାରିଥିଲା ଫ୍ରେଣ୍ଡସ୍, କିନ୍ତୁ ମୁଇଁ ମୋର୍ କାମ୍ ଲାଗି ବିଲକୁଲ ବି ଭିଡ଼ିଓ ବନେଇ ନାଇଁ ପାରୁଥି, ଯେନ୍ଥିର୍ଲାଗି କି ଭିଡ଼ିଓଟା ମୁଇଁ ଆଡ଼୍ ନାଇଁ କରିଥାଇନ ଆଉ ଭିଡ଼ିଓଟା ରହିଯାଇଥିଲା ମୋର୍ ପାଖେ। ତ ସେଥିର୍ଲାଗି ମୁଇଁ ଆଜି ଦେଇ ଦଉଛେଁ ପୋଜୁତିଆ ବ୍ଲଗ୍ଟା ମା ଘରର୍ ଫ୍ରେଣ୍ଡସ୍। ତ ଦେଖୁନ୍ ମା କେନ୍ତା କରି କରିଛନ୍ ଯେ, ଆଉ ଏନ୍ତା ଉପରେ ଯେନ୍ ଗମଲା ଦେଇକିରି ଚାରିଟା କରିକିରି ସେ ବନେଇଛନ୍ ଘରେ, ଆଉ ଘରେ ଏକଲା ହିଁ ପୂଜା କରିଛନ୍। ନାନୀଟା ବହି ପଢ଼ୁଛନ୍। ଏଇଟା ଯେନ୍ ସବୁ ଲାଗ୍ସି 21ଟା ଫଲ୍, ଏଟା ମା ସବୁ ଯୋଗାଡ଼ କରିଛନ୍। ଆଉ ଏଇଟା ଛାତ ଉପରେ ନ ସବୁ ସଜେଇ ସୁଜା କରି ପୂଜା କରୁଛନ୍। ତ ଚାଲୁନ୍ ଆମେ ବହି ଟିକେ ଶୁନ୍ମା, ପୂଜା କେନ୍ତା ହେଇଛେ ଟିକେ ଦେଖମା, ପ୍ରଭୁ ଶ୍ରୀ ଦ୍ୟୁତିବାହନକେ ଫେର୍ ଗାଏ ଦର୍ଶନ କର୍ମା ଫ୍ରେଣ୍ଡସ୍। ଆଉ ସବୁଆଡ଼େ ପୋଜୁତିଆ ସରିଲା ବେଲେ ମୋର୍ ମା ଘର ଏଇଟା ପୋଜୁତିଆର ମୁଇଁ ଭିଡ଼ିଓ ଦେଖଉଛେ ଆପଣମାନଙ୍କୁ। ଆଉ ତାର୍ ବାଦ ଫେର୍ କାଣା କାଣା ଦେଖଉଛେ, ଆଜିର ଭିଡ଼ିଓଟା ଦେଖୁନ୍, କେନ୍ତା ଲାଗୁଛେ ମୋତେ କମେଣ୍ଟ ଥି ବତାବେ। ତ ଚାଲୁନ୍ ଦର୍ଶନ କର୍ମା।
ବାହନଙ୍କ ପୂଜିବା ଭାଷା। ନାରିକେଳ ଫଳ ଆଣିବ ପୁଣି ଅର୍ଘ କରିଦେବ ତାହାର ପାଣି। ସେ ବ୍ରାହ୍ମଣଙ୍କୁ ବରଣ କରିବ କଥା ଶୁଣି ପୁଣି ଦକ୍ଷିଣା ଦେବ। ଦକ୍ଷିଣା ନ ଦେଇ ଘରକୁ ଯାଏ ଓଷା କରି ଫଳ ସେ ନ ପାଏ ପୋଥି ଛାପି ଯେଉଁ କଥା କହିବ। ଏଥିରେ ଯେତେ ଦ୍ରବ୍ୟ ପୂଜା ହେବ 21 ଦ୍ରବ୍ୟ ଓଷାରେ ଯେତେ ସ୍ୱର୍ଣ୍ଣ ବ୍ରାହ୍ମଣକୁ ସେବେ ଦେବେ ଶ୍ରୀଚିତ୍ତେ। ଓଷା ସାମଗ୍ରୀ ଖାଇବ ନାହିଁ, ଗାତ୍ରକୁ ସ୍ନାନ କରିବ ସେ ବାନ୍ଧିବ ଆସି ବିବିଧ ବନ୍ଧନ। ପୂଜିବା ଦ୍ରବ୍ୟ ବାଣ୍ଟିବା ବିଧାନ। ଏମନ୍ତ ପ୍ରକାରେ ଦ୍ୱିତୀୟା ବିଧି କାଷ୍ଠା କଲା ନାରୀ ପାଇବ ନିଧି। ତିଲ ଶିଆଳ ଯେ ଓଷା କଲେ ଦେଖିଲ ଟିକି ଦଶା ପାଇଥିଲେ। ତେଣୁ ଏ ଓଷା ଯେ ସ୍ତ୍ରୀ କରିବ ଅକ୍ଷୟ ପୁତ୍ର ସମ୍ପଦ ପାଇବ। ଯେ ବନ୍ଧ୍ୟା ଯେ ବା ମୃତବତ୍ସା ନାରୀ ଅନେକ ସୁତ ହୁଅନ୍ତି ତାଙ୍କରି କାଷ୍ଠା ବଳେ କୁଷ୍ଠାଦି ରୋଗ ଯେତେ ନାଶ ହୁଅନ୍ତି। ଯେ ଏହା ଅମୃତେ ଯେ ଯାହା ବିଚାରି କରେ ଓଷା ଅଭରସା ନୋହେ ପାଏ ଭରସା। ନିନ୍ଦା କରନ୍ତି ଯେ ପୁରୁଷ ନାରୀ ତାଙ୍କୁ କୁମର ଯାନ୍ତି ଯମପୁରୀ। ମନେ କେବେ ନିନ୍ଦା ନ କରିବ କଲେ ସାତ ଜନ୍ମ ବନ୍ଧ୍ୟା ହୋଇବ। ପ୍ରଶଂସା ସ୍ତୁତି ଯେ କରାଇ ଦେଇ ସେ ଅପୁତ୍ରିକ ନ ହୋଇ। ତେଣୁ ଓଷା କଥା ଅଧେ ଶୁଣି ଯେ ଯାଇ ସାତ ଜନ୍ମ ଯେ ଅପୁତ୍ରିକ ହୋଇ। ତେଣୁ ଅଧେ ଶୁଣି କେବେ ନ ଯିବ ଶୋଇଲେ ଯେ ଯାହା ମତେ ଉଠିବ। ଶୁଣିବ ସନ୍ତୋଷ ସୁଖ ନୁହେଁ ଆନନ୍ଦରେ ଜୟ ଜୟ ବୋଲିବ। ମୁଖରେ ପୁଣି ହୁଳହୁଳି ଦେଇବ ମନେ ବଳଭଦ୍ର ରୂପ ଦ୍ୟୁତିବାହନ ସହଜେ ନନ୍ଦନ ନନ୍ଦନ ଦ୍ୟୁତିବାହନ ଅଗତି ଜଗତି ରହି ତ୍ରିପୁର ନାମ ସ୍ଥିତି। ରାଣ୍ଡି ବ୍ରାହ୍ମଣୀ ଚୋରି ପ୍ରୀତି କଲେ ହୋଇଲେ ଓଷା କରି ହିନ୍ଦୁ ମୁସଲମାନ ବିରୋଧ ନ ଧରେ।
TunePocket.com. Unlimited royalty free music for videos and media projects.
ଦେଖିଲେ ଫ୍ରେଣ୍ଡସ୍, ଏନ୍ତା ହିସାବେ ଆମର୍ ଘରେ ପୌଜୁତିଆ ସେଲିବ୍ରେଟ୍ ହେଇଛେ। ଆଉ ତାର୍ ବାଦ ଦାଦା ଘରକୁ ବନ୍ଦେଇଛନ୍ ମା, ତ ସେ ତାର କିଛି ଭିଡ଼ିଓ ନାଇଁନ ଫ୍ରେଣ୍ଡସ୍, ଓନ୍ଲି ଖାଲି ଦୁବ ଦେଖେଇ ଦେଇଛନ୍। ଆଉ ତାର୍ ବାଦ ଆଜି ଘରେ କାଣା ଗୁଟେ ଦେଖବାର୍ ଲାଗି ମିଲଲା, ସେଟା ବି ଆପଣମାନଙ୍କୁ ଭିଡ଼ିଓ ଦେଖାମି। ସେଟା ଯେନ୍ଟାକି ଆମର୍ ସମ୍ବଲପୁରର ପୁରୁଣା ଘର୍, ମାନେ ପହିଲା ଯେନ୍ ଘରେ ଆମେ ରହୁଥିଲୁ, ସେ ଘରେ ଆଜି ଭୋଲେ ବାବାଙ୍କର ଦୟା ହେଇଛେ, ଭୋଲେ ବାବା ଦେଖବାର୍ ଲାଗି ପାଇଛନ୍। ତ ସେ ତାର୍ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରମି ଫ୍ରେଣ୍ଡସ୍। ଏଇଟା ସରି ଆସଲାନ ବହି। ତ ଲାଷ୍ଟରେ ମା ଯେନ୍ ଦୁବ୍ ଦୁବା ମଖାଲା ବେଲେ ଯେନ୍ ସଜେଇଥିଲେ, ପ୍ଲେଟିଂ କରିଥିଲେ, ସେଟା ଆପଣମାନଙ୍କୁ ଟିକେ ବାକି ଦେଖେଇ ଦଉଛେଁ ଏଇଟା ମୁଇଁ। ଦେଖୁନ୍, ଏଇଟା କଲସ ବସେଇକିରି, ଜାଗର ବସେଇକି ଦୁବ ଥୁଇଛନ୍। ଏଇଟା ଫ୍ରୁଟ୍ସ ମିଠା ପତର ରଖିକିରି ଜାଲିକି ରଖିଛନ୍। ଆଉ ତାର୍ ବାଦ ଦେଖୁନ୍ ଏଇଟା ଫ୍ରେଣ୍ଡସ୍, କାଣା ଆମର୍ ପୁରୁଣା ଘରର୍ ବାଉଣ୍ଡ୍ରି ଲାଷ୍ଟ ଆଡ଼େ ଏଇଟା ଦେଖୁନ୍, ଆମର୍ ଆଜି ଭୋଲେ ବାବା ଦର୍ଶନ ଦେଇଛନ୍। ଦେଖୁନ୍ କେତେ ବଡ଼୍ ନାଗ ସାପଟେ। ଆଉ ଏଇଟା ଆମର୍ ଘର ବାଉଣ୍ଡ୍ରି ବନା ହଉଛେ ଫ୍ରେଣ୍ଡସ୍, ଭାଙ୍ଗି ଯାଇଥିଲା ପଛଆଡ଼େ, ତ ସେ ସବୁ ଏଇଟା ବନା ହଉଛେ। ଏଇ ଟାଇମ୍ରେ ଏଇ ସାପ ବାବାଟା ଆଇସଛନ୍ ଆମର୍। ଆଉ କେତେ ବଡ଼୍ ସାପଟେ ଦେଖୁନ୍। ତ ଫେର୍ ସାପ ଧରାଲି ମାନଙ୍କୁ ଡକା ହେଇଥିଲା, ତ ସେମାନେ ଏଇଟା ଆସିକିରି ଧରିଛନ୍ ଆଉ ଗୋଟେ ଡବାଟାକେ ଧରିକିରି ନେବେ ତାଙ୍କୁ। ତ ଏଇଟା ଟିକେ ବାଗିର୍ ସୁଟ୍ କରିଥିଲେ ଘର ଲୋକ୍, ତ ପଠେଇଥିଲି ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି ଏଇଟା। ତ ଚାଲୁନ୍ ଦେଖୁନ୍ ଭିଡ଼ିଓଟା। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାନ କିଛି ବି ରେସିପି ସେୟାର ନାଇଁ କରବାର୍ ତାଲି। ତ ଆଜି ଚାଲୁନ୍ ଗୋଟେ ୟମି ୟମି ରେସିପି ଆପଣମାନଙ୍କୁ ଦେଖାମି। ଆଉ ବହୁତ ବଢ଼ିଆ ଲାଗ୍ସି ସେଟା ଖାଇଲେ, ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ତାର୍ ନାଁ ହଉଛେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଣ୍ଡି ଦୋ ପିଆଜା। ଆଉ ବହୁତ ବଢ଼ିଆ ଲାଗୁଛେ। ମୁଇଁ ତ ବନେଇକିରି ଟେଷ୍ଟ କରି ସାରିଲିନ, ଘରେ ସମସ୍ତେ ବି କହି ସାରିଲେନ କି ୟମି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ତ ଭେଣ୍ଡିକେ ଯଦି ଭଜା ଆର୍ ବେସର ଖାଇ ଖାଇ ଯଦି ବୋର୍ ହେଇ ସାରିଲେନ, ତାହେଲେ ଏନ୍ତା ଥରେ ବନେଇକିରି ନିଶ୍ଚୟ ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗ୍ବା। ତ ଚାଲୁନ୍ ଦେଖମା ଆମେ କେନ୍ତା କରି ଭେଣ୍ଡି ଦୋ ପିଆଜା ବନେଇଛେଁ ଯେ କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଲାଗିଛେ କାଣା, ଆପଣମାନଙ୍କୁ ସବୁ କିଛି ବତଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଣ୍ଡି ଦୋ ପିଆଜା ବନାବାଲେ ମୁଇଁ କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ନେଇଛେଁ। ଯୋଡ଼େ କଟା ପିଆଜ ଆଉ ଭେଣ୍ଡିଟା ନେଇଯାଇଛେଁ ଫ୍ରେଣ୍ଡସ୍, ମାନେ ପାଏ ବାଗିର୍ ହେବା। ଆଉ ତାର୍ ବାଦ ଦେଖୁନ୍, ପିଆଜକେ ଏନ୍ତା ଗାଡ଼ ଗାଡ଼ ଟାଇପ୍ର ଯେନ୍ ମଞ୍ଚୁରିଆନ୍ ବନାସୁଁ ଆମେ ଯେନ୍ ଦେଇଥିସୁଁ ନା, ସେନ୍ତା ପିଆଜ ଟାଇପ୍ର ରଖିଛେଁ କାଞ୍ଚି ଷ୍ଟାଇଲ୍ରେ। ଏଇଟା ପାତଲଘଣ୍ଟା ଦେଢ଼ଟା ବାଗିର୍ ଏଇଟା କୁଟକୁଟି କରି କାଟି ଦେଇଛେଁ। ଆଉ ଫେର୍ ବଡ଼ ବଡ଼ ଫାଲ୍ କରି ବି ରଖିଛେଁ ଫ୍ରେଣ୍ଡସ୍। ଦେଖୁନ୍ ପିଆଜର ଷ୍ଟାଇଲ୍ ଆଉ ଆମର୍ ପାତଲଘଣ୍ଟାର ଷ୍ଟାଇଲ୍। ପାତଲଘଣ୍ଟାର ମଝାର ଯେନ୍ ଗୁଦାଲିଆ ଥିସି ଅଂଶ, ସେଟା ଅଲଗେଇ ଦେଇଛେଁ ଫ୍ରେଣ୍ଡସ୍। ସେଟା ବି ଆମେ ପକାମା ଏକା ସାଙ୍ଗେ କାଞ୍ଚି ପିଆଜ ସାଙ୍ଗେ। ଆଉ ଏଇଟା ଅଦା ନେଇଛେଁ ଆଉ ଏତ୍କି ଲେସୁନ୍ ଛଡ଼େଇକିରି ଦେଖୁନ୍ ରଖିଛେଁ ଏଇଟା। ଆଉ କାଣା କାଣା କରୁଛେଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ବତଉଛେଁ, ଆପଣମାନେ ଦେଖତେ ଯାଉନ୍। ତ ଏଇଟା ମୋଟା କରେଇଟେ ନେଇଯାଇଛେଁ, ତେଲ 2 ଚାମଚ ଦେଇକିରି ମୁଇଁ ଭେଣ୍ଡିକେ ପହିଲା ସନ୍ତଲି ଦେମି ଫ୍ରେଣ୍ଡସ୍, ଯେନ୍ତାକି ଭେଣ୍ଡିର ସବୁ ଘେଙ୍ଗଲିଆ ଅଂଶ ପଲେଇ ଯିବା। ଆଉ ତାର୍ ବାଦ ଯାଇକିରି ଆମେ ବନାମା ଭେଣ୍ଡି ଦୋ ପିଆଜା। ଆପଣ ପରଟାରେ ଖାଇପାରୁନ୍, ଗରମ ଗରମ ଭାତରେ ଖାଇପାରୁନ୍, ରୁଟିରେ ଖାଇପାରୁନ୍। ବହୁତ ହି ଟେଷ୍ଟି ଲାଗୁଛେ ଡିଶ୍ଟା ଫ୍ରେଣ୍ଡସ୍, ନିଶ୍ଚୟ ଟ୍ରାଏ କରିବେ ମୋ ରିକ୍ୱେଷ୍ଟ ମାନିକିରି।
ତ ଏଇଟା ଆମର୍ ଭେଣ୍ଡିଟା ଭାଜି ହେଇଯିବା। ଭେଣ୍ଡି ଭାଜି ହେଇ ସାରିଲା ବାଦ ମୁଇଁ ଯେନ୍ କାଞ୍ଚି ପିଆଜ ଆଉ ପାତଲଘଣ୍ଟା କାଟିଥିଲି, ସେଟାକେ ଟିକେ ଫ୍ରାଏ କରିଦେମି ଫ୍ରେଣ୍ଡସ୍। ଆଉ ଇଟା ଆମର୍ ଇହାଚିନି ମାନେ ଅଧା ଦର ସିଝା ଟାଇପ୍ର ରଖିଛେଁ ଦେଖୁନ୍, ଆଉ ସେଟା ମୁଇଁ ଲାଷ୍ଟରେ ପକାମି। ଆମର୍ ଯେନ୍ ବନି ଯାଇଥିବା ତାର୍ ଲାଷ୍ଟରେ ଏଇଟା ପକାବାର୍ ଅଛେ। ତ ଆଜି ଦେଖୁନ୍, ଆମର୍ କରେଇକେ ଫେର୍ ଦେଇଦେଲି ନ ମୁଇଁ ଏଇଟା, ଆଉ ସେନ 2 ଚାମଚ ବାଗିର୍ ତେଲ୍ ହେବା, ମୁଇଁ ଡବାରେ ରୁକୁଛେଁ ଦେଖିକିରି। ଆଉ କଲା ଜିରା ନେଇଯାଇଛେଁ 1 ଚାମଚ, ଜିରା 1 ଚାମଚ, ସୋରଷୋ 1 ଚାମଚ ଆଉ ପାନମୁହୁରି 1 ଚାମଚ, ଏସବୁ ନେଇଛେଁ ଫ୍ରେଣ୍ଡସ୍ ଦେଖୁନ୍। ଆଉ ଏଇଟା ତେଲରେ ମୁଇଁ ପକେଇ ଦଉଛେଁ ତେଲ ଗରମ ହେଲା ବାଦ। ଆଉ କେନ୍ତା କେନ୍ତା କରି କରୁଛେଁ ଆପଣମାନଙ୍କୁ ସବୁ ଦେଖଉଛେଁ ଫ୍ରେଣ୍ଡସ୍। ଆପଣମାନେ ବହୁତ ବଢ଼ିଆ ସେ ଜାନିପାରବେ, ବୁଝିପାରବେ ଆଉ ବନେଇ ବି ପାରବେ। ଆଉ ଏଇଟା ଶୁଖା ମିର୍ଚା ଗୋଟେ ପକେଇଦେଲି। ଆଉ ତାର୍ ବାଦ ଦେଖୁନ୍, କଟା ପିଆଜ ଦେଇଛେଁ ସବୁ। ଇନ ପିଆଜଟା କ୍ୱାଣ୍ଟିଟି ବେଶୀ ରହେବା କହୁନ୍ ତ, ସବୁଥିରୁ ବେଶୀ ପିଆଜ ହିଁ ହେ। କେନ୍ତା ବୋଲେ ଭେଣ୍ଡି ଦୋ ପିଆଜା କହୁଛୁ ଆମେ, ତ ପିଆଜ ଆମର ବେଶୀ ପଡ଼୍ସି ଇନ। ତ ତାର୍ ବାଦ ଦେଖୁନ୍, ମସଲା ବେଲେ ଏନ୍ତା ହିଁ ବାଟବେ, ଅଦା ଆଉ ଲେସୁନ୍କେ ଠେସି ଦେବେ, ଇତାର୍ ଫ୍ଲେଭର୍ ବହୁତ ବଢ଼ିଆ ଦେବା ଆମର୍ ଡିଶ୍କେ, ବହୁତ ବଢ଼ିଆ ୟମି ଲାଗ୍ସି ଏଥିର୍ଲାଗି। ଏନ୍ତା ଦରଚୁପା କରି ଇଟା ରଖିଦେଲି ନ ଦେଖୁନ୍। ଆଉ ତାର୍ ବାଦ ଇଟା ପିଆଜ ଭାଜି ହେଇଗଲା ବେଲକେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ବେଲକେ ମୁଇଁ ଇଟା ଠେସିକିରି ପକେଇଦେମି ନ, ଆଉ ବହୁତ ବଢ଼ିଆ ବାସ୍ନା ଆଏସି। ତାର୍ ବାଦ ଦେଖୁନ୍, ଇଟା ମୁଇଁ ମସଲା ଟିକେ ବାଗିର୍ ଜଷ୍ଟ ହାଲକା ଫ୍ରାଏ କରିଦେମି, ଯେନ୍ତାକି ଅଦା ଆଉ ଲେସୁନ୍ର ଯେନ୍ କଞ୍ଚା କଞ୍ଚା ବାସ୍ନା ଥିସି ସେଟା ପଲାବା। ତାର୍ ବାଦ ଇଟା କୁଟକୁଟି ଯେନ୍ ପାତଲଘଣ୍ଟା ରଖିଥିଲି, ସେଟାକେ ପକାଲି ନ ଫ୍ରେଣ୍ଡସ୍ ଦେଖୁନ୍। ଆଉ ଏଟାକେ ଆଜରେ ଟିକେ ମୁଇଁ ଭାଜ୍ମି, ପାତଲଘଣ୍ଟା ବି ଟିକେ ଭାଜି ହେଇଯିବା। ତାର୍ ବାଦ ଦେଖୁନ୍, କାଏଁ କାଏଁ ମସଲା ମୁଇଁ ଆଡ଼୍ କରୁଛେଁ। ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଆମର୍ ମିଟ୍ ମସାଲା ଆଉ ଆମର୍ ଧନିଆ ପାଉଡ଼ର ସବୁ ଚାମଚେ ଚାମଚେ କରି ପ୍ଲେଟ୍ରେ ରଖିଥିଲି। ଆଉ ନୁନ୍ ବି ସ୍ୱାଦ ଅନୁସାର ଦେଇଦେଲି ନ ଫ୍ରେଣ୍ଡସ୍। ଆପଣମାନେ ଜାନିପାରବେ ବୋଲି ମୁଇଁ ଗୋଟେ କାପନିଟାକେ କାଢ଼ି ଦେଇଥିଲି ସବୁ। ଆଉ ତାର୍ ବାଦ ଦେଖୁନ୍, ଏଇଟା ଆମର୍ ମସଲା ଟିକେ ଟିକେ ଶୁଖି ଆସ୍ଲା ବେଲକେ ମୁଇଁ ପାଏନ୍ 3ରୁ 4 ଚାମଚ ବାଗିର୍ ପକେଇଦେଲି, ଲୁଥ୍ ଲୁଥିଆ ହେବା ଆଉ ଆମର୍ ମସଲାଟା ସିଝିଯିବା ବୋଲିକିରି। କେନ୍ତା ବେଲେ ଗୁଣ୍ଡ ମସଲା ପଛେକା ଆମେ ଆଡ଼୍ କରିଛୁଁ। ତ ଏଇଟା ଦେଖୁନ୍, ଭାଜି ହେଇ ଆଇଲାନ, ସାଇଡ଼୍ ସାଇଡ଼୍ ତେଲ୍ ବି ଛାଡ଼ି ବସଲାନ ଫ୍ରେଣ୍ଡସ୍। ତ ଆମେ ଇହାଚିନି ଭେଣ୍ଡି ପକାବା ଟାଇମ୍ ପଲେଇ ଆସ୍ଲାନ। ପାଖାପାଖି 4ରୁ 5 ମିନିଟ୍ ବାଦ ଭେଣ୍ଡିକେ ଦେବେ ଫ୍ରେଣ୍ଡସ୍। ଇନ ମୁଇଁ ସ୍ପିଡ଼ ଅପ୍ କରିଦେଇଛେ ଆମର୍ ଭିଡ଼ିଓକେ। ଆଉ ଦେଖୁନ୍, ସେ ଭେଣ୍ଡିକେ ଇନ ପକେଇଦେଲିନ। ଆଉ ଇହାଚିନି ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମି ଏଟାକେ। ଦେଖୁନ୍, ବହୁତ ହି କମ୍ ଟାଇମ୍ ବଚଲା ଆଉ ଆମର୍ ବନବାର୍ ଲାଗି। ତ ଦେଖୁନ୍, ଆଦେ ଘାଣ୍ଟି ଘୁଣ୍ଟା ଦେଲିନ। ଆଉ ଇହାଚିନି ମୁଇଁ ଇନ ପ୍ଲେଟ୍ଟା ଖାପି ଦେଇଛେଁ। ଦେଖୁନ୍, 3-4 ମିନିଟ୍ ବାଦ ଫେର୍ ଇଟା କାଁ କଲିନ, କଞ୍ଚା ଆମର୍ ମିସିଙ୍ଗା ପତର୍ ସେଟା ପକେଇଦେଲି ଫ୍ରେଣ୍ଡସ୍। ପରଝିଲା ବେଲେ ବି ଦେଇ ହେବା, କିନ୍ତୁ ମୁଇଁ କଞ୍ଚାଟା ପକେଇଛେଁ, ଫ୍ଲେଭର୍ ଆଉ ଟିକେ ବହୁତ ବଢ଼ିଆ ଆଏସି ଏନ୍ତା କଲେ। ଆଉ ଦେଖୁନ୍, ଏଇଟା ମୁଇଁ ସ୍ପିଡ଼ ଅପ୍ କରିଦେଇଛେଁ, ନାହେଲେ ଖାପି ଖାପିକିରି ମୁଇଁ ବନେଇଛେଁ। ଟାଇମ୍ ଟିକେ ଲାଗିଛେ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ବାଗିର୍। ଆଉ ଏତ୍କି ଲାଗ୍ବା, 15ରୁ 20 ମିନିଟ୍ ଭିତରେ ହିଁ ବନିଯିବା ଏଇ ଡିଶ୍ଟା। ଆଉ ଦେଖୁନ୍, କେତେ ବଢ଼ିଆ ଶୁଖା ହେଇକିରି ସବଜିଟା ଆମର୍ ବନିଛେ। ଆଉ ଏଇଟା ଟାଇମ୍ ହେଇଗଲାନ, ଇହାଚିନି ଆମେ ପକେଇଦେମା ଯେନ୍ ସେ କାଞ୍ଚି ବାଲା ପିଆଜ ଆର୍ ପାତଲଘଣ୍ଟା ଆମେ ରଖିଥିଲା ସନ୍ତଲିକିରି ସେଟାକେ। ଏଇଟା ଭଲ୍ କରି ଘାଣ୍ଟି ଘୁଣ୍ଟା ଟିକେ ଦେମା। ଆଉ ୟାନି ଫେର୍ ଆମକୁ 3ରୁ 4 ମିନିଟ୍ ବାଗିର୍ ଫେର୍ ବସାବାର୍ ଲାଗି ପଡ଼ବା। ଆଉ 3ରୁ 4 ମିନିଟ୍ ବାଦ ଆପଣମାନଙ୍କୁ ମୁଇଁ ଦେଖଉଛେଁ ଆମର୍ ଭେଣ୍ଡି ଦୋ ପିଆଜାର କାଣା ବନେଇଛେ ଯେ। କେତେ ବଢ଼ିଆ ଦିଶୁଥିଲା ଫ୍ରେଣ୍ଡସ୍, ଆଉ ପୁରା ପୁରି ୟମ୍ମି ଲାଗୁଥିଲା, କାଣା କହେମି, କେତେ ଥର ଆପଣମାନଙ୍କୁ କହିଲି ନ। ଦେଖୁନ୍, ଆକ୍ଚୁଆଲି ଡିଶ୍ଟା ବହୁତ ହି ଲାଜବାବ ହେଇଥିଲା ଫ୍ରେଣ୍ଡସ୍। ଆପଣମାନେ ବି ଘରେ ନିଶ୍ଚିତ ଟ୍ରାଏ କରୁନ୍ ଏ ଡିଶ୍ଟା। ତ ଦେଖୁନ୍, ଫାଇନାଲି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଣ୍ଡି ଦୋ ପିଆଜା ପୁରା ପୁରି ରେଡ଼ି ଖାଇବାର୍ ଲାଗି। ଆଉ ଏଇଟା ଶୁଖା ମିର୍ଚା ଏଇଟା ଥିଲା ଉପରେ ଉପରେ, ଏଇଟା ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ଏଇଟା ରଖି ଦଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଥିଲା ଆମ ଡିଶ୍ଟା। ଆଉ ଏଥିର୍ ସାଙ୍ଗେ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଲାଗୁଛେ ଯେ, ପୁରା କଲର୍ ବି ବହୁତ ବଢ଼ିଆ ଆସିଛେ। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା ନିଶ୍ଚୟ। ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କର ମନକେ ଛୁଇଁ ପାରିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରବାର ନାଇଁ ଭୁଲବେ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର ଲାଗି ନାଇଁ ଭୁଲବେ, ମୋର ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର ଲାଗି। ତ ଚାଲୁନ୍, ଫେର୍ ଗୋଟେ ନ୍ୟୁ ଭିଡ଼ିଓ ତକ୍ ୱେଟ୍ କରୁନ୍। Take care, bye bye.